ଗୋଟିଏ ସପ୍ତାହ ଧରି ଚାଲି ଆସୁଥିବା ଗାନ୍ଧୀ କଥା ଶେଷ ହୋଇଯାଇଛି। ବିଶିଷ୍ଟ ଗାନ୍ଧୀ ପ୍ରବକ୍ତା ତଥା ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ଉଦ୍ୟୋକ୍ତା ଶ୍ରୀ ପ୍ରଶାନ୍ତ କୁମାର ଓଡ଼ିଶାର ବିଭିନ୍ନ ସ୍ଥାନ ପରିଦର୍ଶନ କରି ଗାନ୍ଧୀ ବାର୍ତ୍ତା ଦେଇଛନ୍ତି। ଏହାର ଅନ୍ତିମ ଦିନ ଯାଜପୁର ଜିଲ୍ଲା ବାଲିପଡ଼ିଆ ଗ୍ରାମର ବଡ଼ଚଣା ବାଗ ବୃନ୍ଦାବନ ତ୍ରିପାଠୀଙ୍କ ଟକ୍କର ବାପା ଆଶ୍ରମରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜଷ୍ଟିସ ମନୋରଞ୍ଜନ ମହାନ୍ତି, କୃଷ୍ଣା ମହାନ୍ତି, ସ୍ୱାଧୀନତା ସଂଗ୍ରାମୀ ତଥା ସ୍ୱାଧୀନତା ସଂଗ୍ରାମୀ ରାଜ୍ୟ ସଭାପତି ନୀଳମଣି ସାମଲଙ୍କ ସଭାପତିତ୍ୱରେ ସଭା ହୋଇଥିଲା। ଦେଶ ସ୍ୱାଧୀନତା ଏବଂ ପରବର୍ତ୍ତୀ ସମୟର ସ୍ୱାଧୀନତା ସଂଗ୍ରାମୀ ଏବଂ ବଡ଼ଚଣାର ବିଧାୟକ ତଥା ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ସହ ଓଡ଼ିଶାର ସ୍ୱାଧୀନତାର ଝାସ ଦେଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ଏକ ଫଟୋ ଗ୍ୟାଲେରୀ ବୁଲି ଦେଖିବା କାର୍ଯ୍ୟକ୍ରମ ହୋଇଥିଲା। ଆଜାଦୀ କା ଅମୃତ ମହୋତ୍ସବର ସ୍ୱାଧୀନତାର 75 ବର୍ଷ ଉତ୍ସବ ମଧ୍ୟ ପାଳନ ହୋଇଥିଲା। ବରୀ ନିର୍ବାଚନ ମଣ୍ଡଳୀର ସ୍ୱାଧୀନତା ସଂଗ୍ରାମୀ ପରିବାରର, କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ପରିବାରର ଦାୟର ମଧ୍ୟ ଯୋଗ ଦେଇଥିଲେ। ଏହା ସହ ପ୍ରଶାନ୍ତ କୁମାର ଗାନ୍ଧୀଙ୍କ ଉପରେ ଦୀର୍ଘ ସମୟ ଧରି ନିଜର ଅଭିମତ ରଖିଥିଲେ। ଗାନ୍ଧୀଙ୍କ ହରିଜନ ପତ୍ରିକା ଉପରେ ଆଲୋଚନା ହେବା ସହ ଗାନ୍ଧୀଙ୍କ ନୀତି ଓ ପ୍ରତୀକ ଅରଟରେ ନିର୍ମିତ ସୂତାହାର ଅଷ୍ଟିନ ନ୍ୟୁଜ୍ ନିର୍ଦ୍ଦେଶକ ଅଜୟ ଅନୁରାଗ ମହାନ୍ତି, ସମ୍ବାଦର ଯାଜପୁର ଜିଲ୍ଲା ମୁଖ୍ୟ ସଂଗ୍ରାମ ସିଂ, ପ୍ରଗତିବାଦୀର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା ବୃନ୍ଦାବନ ତ୍ରିପାଠୀଙ୍କ ନାତି ବିରୂପାକ୍ଷ ତ୍ରିପାଠୀଙ୍କ ସହ ଉପସ୍ଥିତ ସାମ୍ବାଦିକଙ୍କୁ ଦେଇ ସମ୍ମାନିତ କରିଥିଲେ ପ୍ରଶାନ୍ତ କୁମାର। ତତ୍ସହ ଏହି ସମୟରେ ଗଣମାଧ୍ୟମ ମୁଖ୍ୟ ଭୂମିକା କରିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ।
आज़ादी का अमृत महोत्सव हो रहा है, यानी हमारे पुरखों ने जो बलिदान किया उसके 75 साल पूरे होने जा रहे हैं। और ये जो मैं उड़ीसा भी आया उसका भी आज आखिरी दिन है। तो एक ही बात कह के जाना चाहता हूँ कि आज़ादी की जितनी बातें हम लोगों को समझ में आई उन बातों पर अमल करने का काम शुरू करना चाहिए। मीडिया को भी करना चाहिए। मीडिया का अपना जो चरित्र है वो काफ़ी बदलने की ज़रूरत है। मीडिया मनोरंजन के लिए नहीं है, मीडिया परिवर्तन के लिए होता है। तो परिवर्तन के काम में मीडिया भी लगे, समाज भी लगे, गांधी को चाहने वाले सभी लोग इस काम में लगे। तो हम उम्मीद करते हैं कि बहुत जल्दी 75वां साल जो है वो पूरा होते होते देश एक नई दिशा पकड़ कर चलेगा।
ଆଜି ଓଡ଼ିଶା ଆମ ବାଲିପଡ଼ିଆର ଯେଉଁ ଗାନ୍ଧୀ ବିଷୟରେ ଆଲୋଚନା କରାଗଲା, ସେଥିରେ ମୁଁ ଅତି ଆନନ୍ଦିତ ଓ ଅତି ଖୁସି ଅଛି।
ବଡ଼ଚଣାରୁ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ଅଷ୍ଟିନ ନ୍ୟୁଜ୍।